ଆଗାମୀ ଆର୍ଥିକ ବର୍ଷ 2023 ପାଇଁ ରାଜ୍ୟର ବଜେଟ୍ ଉପସ୍ଥାପନ ହୋଇଛି। ଏହାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିଛନ୍ତି। ତେବେ ଚଳିତ ବଜେଟରେ ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଇଛି। 2,30,000 କୋଟିର ବଜେଟ୍ ପ୍ରସ୍ତୁତ ହୋଇଛି। ଏହା ସହିତ ମହିଳା ବିକାଶଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଶକ୍ତି କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବଜେଟରେ ଉଚ୍ଚଶିକ୍ଷା ପାଇଁ 3172 କୋଟି ଟଙ୍କାର, ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପାଇଁ 3764 କୋଟି ଟଙ୍କା ଏବଂ ଶକ୍ତି ବିଭାଗ ପାଇଁ 5953 କୋଟି ଟଙ୍କା, ଗୃହ ବିଭାଗ ପାଇଁ 7313 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଏହା ସହିତ ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି, କାଳିଆ ଯୋଜନା ପାଇଁ 1879 କୋଟି ଏବଂ କୃଷି ପାଇଁ 24,829 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।